ଅଛି। ଆମକୁ କିଏ କାହିଁକି ସାହାଯ୍ୟ କରିବ? ଆମେ ଦି ଜଣ ବାପା ମା ଛେଉଣ୍ଡ ଝିଅ, ସେଇଥିପାଇଁ ସମସ୍ତେ ଭାବୁଛନ୍ତି ସେ ଯେମିତି ଚାହିଁବେ ସେମିତି ଆମ ସହିତ ବ୍ୟବହାର କରିପାରିବେ। ଆଉ ପାଣ୍ଡେ ଅଙ୍କଲ ସେୟା ହିଁ କଲେ। ଆଉ ଏମିତି ପ୍ରୋବ୍ଲେମ୍ ଯଦି ତାଙ୍କ ନିଜ ଝିଅଙ୍କ ସହିତ ହେଇଥାନ୍ତା, ତାହେଲେ ସେ କ'ଣ ଚୁପ୍ ରହିଥାନ୍ତେ? ତାଙ୍କୁ କ'ଣ ହେଲ୍ପ କରିନଥାନ୍ତେ? ତାଙ୍କୁ କ'ଣ ଏମିତି ଘରୁ ବିଦା କରିଦେଇଥାନ୍ତେ?
ନିଶା, ତୁ ଭିତରକୁ ଚାଲ, ଜଲ୍ଦି କବାଟ ବନ୍ଦ କର।
ନାଇଁ ବାପା, କ୍ରିସିକା କିଛି ଭୁଲ କହୁନି। ଯଦି ତ୍ରିନାଲି ଦିଦିଙ୍କ ଜାଗାରେ ମୁଁ ଥାନ୍ତି, ମୋ ଘର ସଂସାର ଯଦି ଭାଙ୍ଗିବାକୁ ଯାଇଥାନ୍ତା, ମୋ ବାହାଘର, ମୋ ପରିବାର, ମୋ ଜୀବନ ଯଦି ଗୋଟେ ସତ ଉପରେ ନିର୍ଭର କରିଥାନ୍ତା, ତାହେଲେ ବି ତମେ କ'ଣ ମୋତେ ସାହାଯ୍ୟ କରିନଥାନ୍ତ? ସେତେବେଳେ ବି ତମେ କ'ଣ ଚୁପ୍ ରହିଥାନ୍ତ? ମୁଁ ତମକୁ ସାହାଯ୍ୟ ମାଗିବାକୁ ଆସିଥିଲେ ତମେ କ'ଣ ମୋତେ ଘରୁ ବାହାର କରିଦେଇଥାନ୍ତ? କୁହ ବାପା, ଜବାବ ଦିଅ। ତମେ ସବୁବେଳେ ମୋତେ ଶିଖେଇ ଆସିଛ ଯେ ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। ତାହେଲେ ଆଜି ତମେ କେମିତି ନିଜେ ସତଠାରୁ ଲୁଚିବାକୁ ଚେଷ୍ଟା କରୁଛ? ମୋତେ ଶିଖେଇଥିବା ନୀତି ଆଦର୍ଶକୁ ତମେ କେମିତି ଭୁଲି ଯାଉଛ?
ନାଇଁ କ୍ରିଷିକା, ତୁ ଆଉ କିଛି କହିବା ଦରକାର ନାହିଁ।
ହେଲେ ଦିଦି, ତମେ
ଆମେ କାହାକୁ ବି ସତ କହିବା ପାଇଁ ଜବରଦସ୍ତି କରିପାରିବାନି। ଯେତେବେଳେ ଗୋଟେ ମଣିଷର ମନରେ ଥିବା ଡର ତା ମନରେ ଥିବା ସତଠାରୁ ବଡ଼ ହେଇଥାଏ, ସେତେବେଳେ ମଣିଷ ଆପେ ଆପେ ଚୁପ୍ ହେଇଯାଏ। ଚାଲ ଏଠୁ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।